ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ବୁଧବାର ରାତିରେ 9.4 ଡିଗ୍ରୀକୁ ଖସିଲା ପାରଦ। ଶିମିଳିପାଳରେ ଶୂନ ତାପମାତ୍ରା। ସେପଟେ ପାହାଡ଼ି ରାଜ୍ୟରେ ବରଫ ବର୍ଷା। ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ବି ଅସହ୍ୟ ଶୀତ। ଜିଦ୍ରେ ଅଟଳ ଡାକ୍ତରୀ ସଂଘ। ଏସ୍ମା ପରେ ବି ଜାରି ରହିଛି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର, ଉଠିଲା ପ୍ରଶ୍ନ। ଦିନ 12:30ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଓମ୍ସା ବୈଠକ। ସେପଟେ ଅସ୍ତରଙ୍ଗରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଚାଲିଛି ରୋଗୀ ଦେଖା। ପୁରୀ ଭକ୍ତ ନିବାସରେ ରହିବା ହେଲା ମହଙ୍ଗା। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ପାର୍କିଂ ଫି ବଢ଼ିଲା। 24 ଘଣ୍ଟିଆ ଚାରିଚକିଆ ଗାଡ଼ି ପାର୍କିଂ ଫି 500 ଟଙ୍କାକୁ ବୃଦ୍ଧି। 3 ଦିନ ଅଚଳ ପରେ ଆଜିଠୁ ସ୍ୱାଭାବିକ ମଣ୍ଡି। ସର୍ତ୍ତମୂଳକ ଭାବେ ଧାନ ଉଠାଇବାକୁ ରାଜି ମିଲର ସଂଘ। 15 ଦିନରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ। ମହିଳାଙ୍କୁ ମାଡ଼ ଦୁର୍ବ୍ୟବହାର ଅଭିଯୋଗ। କାଳି ଥାନା ଏସ୍ଆଇଙ୍କ ନାଁରେ ଥାନାରେ ଏତଲା। ନ୍ୟାୟ ନ ମିଳିଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ। ସ୍କୁଟର ଉପରେ ଚଢ଼ିଗଲା ହାଇୱା, ମହିଳା ଗୁରୁତର। ବାଲେଶ୍ୱର ଜଳେଶ୍ୱର ଥାନା ବେଲପାଳ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ବିଭିନ୍ନ ନଦୀ ନାଳରେ କୁମ୍ଭୀର ଗଣୁଛନ୍ତି 24ଟି ଟିମ୍। 3 ଦିନରେ ସରିବ ଗଣନା କାର୍ଯ୍ୟ। ସୋମବାର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ଜାନୁଆରୀ 28ରୁ କେନ୍ଦ୍ରୀୟ ବଜେଟ୍। 29ରେ ଉପସ୍ଥାପିତ ହେବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ଫେବୃଆରୀ 1 ତାରିଖରେ ଆସିବ ସାଧାରଣ ବଜେଟ୍। ରବିବାର ଥିଲେ ବି ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ।